ବିଜେଡି ବିଧାୟକ ସୁନୀଲ ମହାନ୍ତିଙ୍କ ବିସ୍ଫୋରକ ବୟାନ। ପ୍ରତାପ ଦେବଙ୍କ ଘରେ ପୁରୀ ଜିଲ୍ଲା ବୈଠକକୁ ନେଇ ପ୍ରଶ୍ନ ଉଠାଇଲେ ସୁନୀଲ। ଦଳୀୟ ବୈଠକ ଶଙ୍ଖ ଭବନ ଛଡ଼ା ହୋଟେଲ, ରେଷ୍ଟୁରାଣ୍ଟ ଓ କାହା ଘରେ ହେବ ନାହିଁ ବୋଲି ନବୀନ କହିଥିଲେ। କାହା ଘରେ ଦଳୀୟ ବୈଠକ ହେଲେ ଆମେ ତାକୁ ଦଳୀୟ ବୈଠକ ମାନୁନା। ଜଣେ ଦୁଇ ଜଣଙ୍କୁ ନେଇ ଯଦି ଜିଲ୍ଲାର ବୈଠକ ହେବ, ତାହା ବୈଠକରେ ଗଣାଯିବ ନାହିଁ। ବିଜେଡିକୁ ବିଶୃଙ୍ଖଳିତ କରିବା ପାଇଁ ଦଳ ଭିତରେ ପ୍ରୟାସ ହେଉଛି, ତାଙ୍କ ପ୍ରୟାସ କେବେ ସଫଳ ହେବନି। ଦଳରେ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, କେହି ଇଞ୍ଚେ ବି ପୁରୀ ନିର୍ବାଚନ ମଣ୍ଡଳୀ ଓ ପୁରୀ ଜିଲ୍ଲାରେ ଦଳର କ୍ଷତି କରିପାରିବେ ନାହିଁ। ସମସ୍ତଙ୍କୁ ନେଇ ବୈଠକ କରାଯାଉ ବୋଲି ମତ ଦେଇଥିଲି। କୁଚକ୍ରୀ କିଏ ସମସ୍ତେ ଜାଣିଛନ୍ତି। କୁଚକ୍ରୀ ଗୋଷ୍ଠୀ ଯେତେ ପ୍ରୟାସ କଲେ ବି ସଫଳ ହେବେ ନାହିଁ। ଦଳ ବଳବାନ ଥିଲା, ଆଜି ବି ନବୀନଙ୍କ ନେତୃତ୍ୱରେ ଦଳ ଚାଲିଛି। ଆଗାମୀ ଦିନରେ ନବୀନ ବାବୁ ନିଷ୍ପତ୍ତି ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।